Hello friends, good evening and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏଇଟା ଦିଅରଙ୍କର ବାହାଘର ଦିନ ଭିଡ଼ିଓଟା ସୁଟ୍ କରିଥିଲି, ମାନେ ବାହା ହେବା ପାଇଁ ଦିଅର ଯାଉଛନ୍ତି। ତ ଆମେ ଯାଉଛୁ ଝିଅବାଲା ଘର ପାଖକୁ। ଝିଅବାଲା ଘର ନୁହେଁ, ଆମର ଆକ୍ଚୁଆଲି ମଣ୍ଡପରେ ହିଁ ବାହାଘର ହେଉଛି। ତ ଆମେ ସବୁ ରେଡ଼ି ହେଇକି ସେଇଠି ଯାଉଛୁ। ଆଉ ତ ଏଇଠି ଦେଖନ୍ତୁ, ଆମର ବର ପୁରା ରେଡ଼ି। ତ ଏଇଠି ଆମର ଆହୁରି ଗାଡ଼ି ଆସୁଛି। ତ ଏଇଠି ଆମେ ସମସ୍ତଙ୍କୁ ୱେଟ୍ କରୁଛୁ। ଏଇଠୁ ହିଁ ପ୍ରସେସନ୍ ଷ୍ଟାର୍ଟ ହେବ ଆଉ ଆମେ ଡ୍ୟାନ୍ସ କରି କରିକା ଯିବୁ ଦୁଲହନ ପାଖକୁ, ମାନେ ଯେଉଁଠି ବାହାଘର ହେବ। ତ ଏଇଠି ଆମେ ଟିକେ ଟିଫିନ୍ କରିଦେଇଛୁ ଆସିକି। ଟିଫିନ୍ ଫିଫିନ୍ ଖାଇ ଖୁଆଇକି ପୁରା ଆରାମସେ ବସିଛୁ। ଆଉ କାର୍ଟା ଏମିତି ହିଁ ସଜା ହେଇଥିଲା। ତ ଦିଅରଙ୍କର ସବୁ ତାଙ୍କ ସାଙ୍ଗସାଥି ସବୁ ଏଇଠି ପହଞ୍ଚିଲା ପରେ, ମାନେ ଆମ ବରଯାତ୍ରୀ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ପ୍ରସେସନ୍ ଷ୍ଟାର୍ଟ ହେବ। ତ ଫାଇନାଲି ଆମର ପ୍ରସେସନ୍ ଷ୍ଟାର୍ଟ ହେଇଗଲା। ତ ଆମେ ଏବେ ନାଚି କୁଦିକି ପୁରା ଦୁଲହନ ପାଖକୁ ଯିବୁ ଆଉ ସେଇଠି ହିଁ ବାହାଘର ହେବ। ତ ଆମେମାନେ ସମସ୍ତେ ଏମିତି ଗେଟଅପ୍ ନେଇଛୁ। ଆଉ ମୁଁ ଗୋଟେ ରେଡ଼୍ ହ୍ୱାଇଟ୍ର ଶାଢ଼ୀ ପିନ୍ଧିଛି, ତା ସହିତ ଗୋଟେ ଫ୍ଲାୱାର ଲଗେଇଛି ଆଉ ଗୋଟେ ନେକଲେସ୍ ସେଟ୍ ପିନ୍ଧି ପକେଇଛି। ଆଉ ଏଇଠି ଆମେ ସବୁ ଯା ମାନେ ରେଡ଼ି ହେଇକି ଟିକେ ଫଟୋ ସୁଟ୍ କରୁଛୁ। ତାପରେ ଟିକେ ଡ୍ୟାନ୍ସ ଫ୍ୟାନ୍ସ ଷ୍ଟାର୍ଟ ହେବ, ତାପରେ ଯିବୁ। ଆଉ ସମ୍ କିଛି ଶୁଣୁନାହିଁ, ପୁରା ଡିଜେ ଲାଇଟ୍ ସାମ୍ନାରେ ହିଁ ଛିଡ଼ା ହେଇକି ନାଚୁଛି।
ଫାଇନାଲି ଏବେ ଟାଇମ୍ 10:30 ପାର ହେଇଗଲାଣି, ମାନେ 11ଟା ହେଇଗଲାଣି। ଆଉ ଆମେ ଏବେ ଝିଅବାଲା ଘର ମଣ୍ଡପ ପାଖରେ ପହଞ୍ଚି ଯାଇଛୁ। ତ ସେଥିଲାଗି ଏବେ ବହୁତ ନାଚି କୁଦିକି ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଆଉ ସୋମ କିଛି ବି ଶୁଣୁନାହିଁ, ଦେଖନ୍ତୁ ନା, ମାନେ ଡ୍ୟାନ୍ସ କରି ଚାଲିଛି ପୁରା କଣ୍ଟିନ୍ୟୁସ୍ ଲାଇଟ୍ ସାମ୍ନାରେ। ତ ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କରିଦେଇଛୁ, ମାନେ ମଣ୍ଡପ ଭିତରକୁ ପଳେଇ ଆସିଛୁ। ଆଉ ଏଇଠି ଆମର ଦୁଲହନ ପୁରା ବଢ଼ିଆ ଗେଟଅପ୍ରେ ବସିଛନ୍ତି, ସୁନ୍ଦର ସଜ ହେଇଛନ୍ତି ପୁରା। ତ ଲେଟ୍ ନାଇଟ୍ ହେଲାଣି, ଭୋକ ପ୍ରବଳ ହେଲାଣି, ତ ଚାଲନ୍ତୁ ଟିକେ ଖାଇ ନେବା। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଏଇଟା ଦେଖ, ଏଇଟା ଦେଖ।
ତ ଖାଇସାରିଲା ପରେ ଆମେ ଏଇଠି ସୋଫାରେ ଟିକେ ବସି ଯାଇଛୁ, ଆରାମ କରୁଛୁ ଆଉ ବହୁତ ସାରା ଗପସପ ବି ହେଉଛୁ। ରାତି ବହୁତ ହେଲାଣି। ତ ଖାଇସାରିଲା ପରେ ଆମର ମନେ ପଡ଼ିଲା, ଆମେ ଏତେ ସୁନ୍ଦର ସଜା ହେଇଛି, ଆମେ କିଛି ଫଟୋ ସୁଟ୍ କରିନଥିଲୁ। ତ ଖାଇସାରିଲା ପରେ ଆମେ ଏଇଠି ଟିକେ ଆସିକି ଫଟୋ ସୁଟ୍ କରୁଛୁ, ଭିଡ଼ିଓ କରୁଛୁ। ଆଉ ତାପରେ ଯିବୁ, ଆମ ଦିଅରଙ୍କୁ ଦେଖା କରିକି ଆମେ ପଳେଇବୁ। ଏଇନା ଆଉ ରାତି ସାରା ରହିହେବନି। ତ ପ୍ରାୟତଃ ଅଧରାତି ହେଇଗଲାଣି। ତ ଚାଲନ୍ତୁ ଟିକେ ଫଟୋ ଫଟୋ ସୁଟ୍ କରିଦେବୁ, ତାପରେ ବାହାରିବୁ। ଆଜି ସମ୍ ଆଉ ତା ପାପା କି ପୁରା ମାନେ ସେମ୍ କଲର୍ର କୁର୍ତ୍ତା ପିନ୍ଧିକି ଆସିଥିଲେ। ତ ତାଙ୍କର ଥିଲା ସେରୱାନୀ, ଆର ଥିଲା କୁର୍ତ୍ତା, ବଟ୍ ସେମ୍ କଲର୍ ଥିଲା। ସମ୍ ଅନା।
ଏଇ ବେଟା।
ଏଇଟା କୋଉଠି କହିଲ? ଦହପଡ଼ା।
ସରପଞ୍ଚ ସୃଷ୍ଟି ହବ ନା ଦହପଡ଼ା ସରପଞ୍ଚ।
ଦହପଡ଼ାରେ ଆମେ ପହଞ୍ଚିଲୁ। ଦହପଡ଼ାରେ ଯାତ୍ରା ପଡ଼ିଛି। କ'ଣ ଗଣନାଟ୍ୟ?
ଗାଡ଼ି କେତେ ଗୁଡ଼ା ଠିଆ ହେଇଛି, କାର ଖାଲି ଗାଡ଼ି ଚାଲୁଛି। ଅପେରା ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିର। ଆଉ ଏଇ 12ଟା ପାର ହେଲାଣି ନା, ଏବେ ଆରମ୍ଭ ହେଇଥିବ। ତ ଥଣ୍ଡା ଟିକେ ଟିକେ ଥିଲା, ଜାନୁଆରୀ ମାସ ଥିଲା। ଆଉ ମୁଁ ଦେଖନ୍ତୁ ସବୁ ଜୁଏଲାରୀ ଖୋଲି ଦେଇକି ଏବେ ପୁରା ଷ୍ଟଲ୍ ଘୋଡ଼େଇ ଘୋଡ଼ାଇକି ଶୋଇଲି। ମୋତେ ବହୁତ ଜୋରରେ ନିଦ। ତ ଚାଲନ୍ତୁ ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ମୁଁ ମର୍ଣ୍ଣିଂରେ ଆପଣମାନଙ୍କ ସହିତ କଥା ହେଉଛି। Good night.
ଆଗରୁ ଥିଲା ସେଗୁଡ଼ା ସବୁ।
ଦିନ ରାତି ମେହନତ କରିକି ବନେଇଛି।
ବହୁତ ସୁନ୍ଦର।
ମେଡ଼ିସିନ ଜରିଟା ଉଠା ଆଗରୁ।
ବହୁତ ସୁନ୍ଦର ହେଇଛି।
ମେଡ଼ିସିନ ଜରିଟା ଆଗରୁ ଉଠା। ତ ର, ସେ ହାତ ଲଗେଇଦବ, ଖସିଯିବ।
ଦେଖ ଭାଇ କେନେ
ମତେ ଦେଖା। ବସା ବସା, ସେଠି ବସା।
ମୁଁ ଖାଲି କାଗଜ ଦେଖିକି ମୁଁ ଖାଇ ଭାଇ କରିଦେଲା, ଭାଇ କରିଦେଲା, ଭାଇ କରିଦେଲା।
କହ ୱାଓ, ହ୍ୟାପି ହ୍ୟାପି କହୁଛି।
ତାଳି ମାରିଦେ, ତାଳି ମାରିଦେ।
ସେଇ ଘରେ ଭାଇ ତୁ ଶୋଇବ।
ଭାଇ କରିଦେଲା, ଭାଇ କରିଦେଲା।
ଭାଇ ତୁ ସେଇ ଘରେ ଶୋଇ ପଡିବ।
ବାବା।
ସେଇ ଘରେ ତଳେ ଶୋଇବ ନା ଉପରେ?
ବାବା କହିଲୁ ୱାଓ, ହ୍ୟାପି ହ୍ୟାପି କହୁଛୁ।
ହ୍ୟାପି ହ୍ୟାପି ନୁହେଁ।
ସେ ଭାବୁଛୁ ମମି ଏଇଟା କେକ୍, ହ୍ୟାପି ବାର୍ଥଡେ କହିବ।
ଝରକା ନାଗି।
କେକ୍ କେକ୍ ନୁହେଁ ବାପା ଏଇଟା।
ଝରକାର ୱିଣ୍ଡୋ ଗୁଡା ବନ୍ଦ ବି ହେଇପାରେ।
ହଁ, ଏଟାର ତମେ ଶୋଇବ, ଏଟାର ଭାଇ ଶୋଇବେ। ଏଇ ଘରଟାରେ ଗେଟ୍।
ନା ନା, ମାନେ ଛୁଆମାନଙ୍କ ନଲେଜ ବଢିବ, ସେମାନେ ବୁଦ୍ଧି ଖଟେଇବେ।
ପାଇଁ ଏଇଟା।
ମତେ ତ ଏଟା ଆଉଥରେ ଇଚ୍ଛା ହଉଛି ବନେଇତେ।
ଏକ୍ସପୋ ବୁଲି ଆସିବ।
ଆଜି ଯିବା ଚାଲ ଦିନ।
ମତେ ତ ଆଉ ଗୋଟେ ବନେଇ ଦେଇଛ ମାମା।
ଅ।
ମତେ ତ ଆଉ ଗୋଟେ ବନେଇ ଦେଇଛ।
ଏ 100 ଟଙ୍କାରୁ ଟଙ୍କାଟେ ବି କମ କରୁନାହାନ୍ତି, 100 ଟଙ୍କା।
ଫିକ୍ସ ରେଟ୍ ରଖିଛି।
ସମସ୍ତେ ନେଇଯାଉଛନ୍ତି, ଛୁଆମାନେ ଭିଡ଼ ତାପରେ।
ହଁ।
ପୋକେମନ କାର୍ଡ ଗୁଡା ରଖିଛନ୍ତି ତା ସହ କଣ କହୁଛନ୍ତି?
ବାପା, ଏଇଟା କିସ ଲୋ? ଏଇଟା କିସ?
200 ଟଙ୍କା।
କହିବ ଦେଖ, ହ୍ୟାପି ବାର୍ଥଡେ। ଏଇଟା କିସ? ଏଇଟା କିସ ଏଇଟା?